ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ତାହା ସଂଗଠିତ ହେବାକୁ ଯାଉଛି 7 ସେପ୍ଟେମ୍ବର 2025 ରବିବାର ଦିନ, ଯାହାକି ଭାଦ୍ରବ ପୂର୍ଣ୍ଣିମା ସେଇଦିନ ଏବଂ ଭାଦ୍ରପଦ ନକ୍ଷତ୍ରରେ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ସଂଗଠିତ ହେବ, ଯାହାକି ସେଦିନ ଆମର ରହିଛି ଇନ୍ଦୁ ପୂର୍ଣ୍ଣିମା, ତାପରେ ଭାଗବତ ଜନ୍ମ। ସେଇଦିନ ହେବ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ସେଇଦିନ ମଧ୍ୟ ଖୁଦୁରୁକୁଣୀ ଓଷାର ଯେଉଁ ଶେଷ ପାଳି ମଧ୍ୟ ରହିଛି। ତେଣୁ 7 ସେପ୍ଟେମ୍ବରରେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସେ ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାହା ପାଳନ କରାଯିବ। ଏବଂ ଏଇ ଯେଉଁ ପୂର୍ଣ୍ଣଗ୍ରାସ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତେଣୁ ଏଇ ଗ୍ରହଣରେ ଯେଉଁ ହାଣ୍ଡି ଛାଡ଼ ବା ପାକତ୍ୟାଗ ଇଏ ମଧ୍ୟ ସୁନିଶ୍ଚିତ କରାଯିବ ଆମର ଓଡ଼ିଶାରେ ମଧ୍ୟ। ତେଣୁ ଚନ୍ଦ୍ରଗ୍ରହଣ କିନ୍ତୁ ଇଏ ଲାଲ ରଙ୍ଗର ହେବ, ରେଡ଼୍ ମୁନ୍, ଏଇଟା ମାନେ ନାଲି ରଙ୍ଗର ହେବ। ତେଣୁ ଏହାକୁ କୁହାଯାଇଛି ମାନେ ବ୍ଲଡ଼ ମୁନ୍। ଏଇ ଯେଉଁ ଚନ୍ଦ୍ରଗ୍ରହଣଟା ହେବ ସେ ବ୍ଲଡ଼ ମୁନ୍। ତେଣୁ ଓଡ଼ିଶାରେ କେଉଁ ସମୟରେ ଇଏ ଦୃଶ୍ୟମାନ ହେବ ଏବଂ ଯେଉଁ ସୂତକ ସମୟ ବା ଯେଉଁ ପାକ ନିଷିଦ୍ଧ ସମୟ ବା ହାଣ୍ଡି ଛାଡ଼ ସମୟ କେତେବେଳେ ଆରମ୍ଭ କରାଯିବ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତାପରେ କୁହାଯାଏ ଯେ ଆମେ ଯେଉଁ ଖାଦ୍ୟ ଯେଉଁ ପରିତ୍ୟାଗ କରିବା, ସେ ଖାଦ୍ୟରେ ଯଦି ଆପଣ ତୁଳସୀ ପତ୍ର ଯେ ରଖିଦେବେ, ତାହେଲେ ତୁଳସୀ ପତ୍ର ରଖିଦେଲେ ସେ ଯେଉଁ ଖାଦ୍ୟରେ ମାନେ ଗ୍ରହଣର କୌଣସି ପ୍ରଭାବ ପଡ଼େ ନାହିଁ ବୋଲି ମଧ୍ୟ ଅନେକ କହନ୍ତି। ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏଥିସହିତ ମାନେ କେଉଁ କାର୍ଯ୍ୟ କରିବା ଏଇ ଯେଉଁ ଗ୍ରହଣ ସମୟରେ, କେଉଁ କାର୍ଯ୍ୟ କରିବା ଶୁଭ ଅଟେ ଏବଂ କେଉଁ କାର୍ଯ୍ୟ କରିବା ଅଶୁଭ ଅଟେ। ତାପରେ ଗର୍ଭବତୀ ମହିଳାମାନେ ସେମାନେ କ'ଣ କରିବା ଉଚିତ ଏଇ ଯେଉଁ ଗ୍ରହଣ ସମୟରେ ଏବଂ କିଭଳି ସେମାନେ ସାବଧାନ ରହିବେ। ତାପରେ ଯେଉଁ ଖୁଦୁରୁକୁଣୀ ଓଷା ସେମାନେ କିଭଳି ଭାବରେ କରିବେ ତାଙ୍କର ଶେଷ ପାଳି, କାରଣ ରାତିରେ ସେ ଯେଉଁ ଓଷାଟି କରାଯାଏ। ତାପରେ କେଉଁ ରାଶିର ବ୍ୟକ୍ତିଙ୍କ ଉପରେ କି କି ପ୍ରଭାବ ପଡ଼ିବ ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ରହିଛି କେଉଁ ରାଶି ଠାରେ ଏବଂ କେଉଁ କେଉଁ ରାଶିର ଅଶୁଭ ପ୍ରଭାବ ରହିଛି, ତେଣୁ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ଏ ଯେଉଁ ସେପ୍ଟେମ୍ବର ମାସର 2025 ମସିହା ସେପ୍ଟେମ୍ବର ମାସ 7 ତାରିଖରେ, ଯାହାକି ଭାଦ୍ରବ ପୂର୍ଣ୍ଣିମା ଦିନ ରବିବାର ଦିନ ସେ ସଂଗଠିତ ହେବ ଏକ ଚନ୍ଦ୍ରଗ୍ରହଣ। ଏଇ ଗ୍ରହଣ ମାନେ ଗ୍ରହଣ ହେଉ କି ପରାଗ ହେଉ, ମାନେ ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ, ମାନେ ଏହାର ପ୍ରଭାବ ଆମର ଜୀବଜଗତ ଉପରେ ପଡ଼ିଥାଏ। ତାପରେ ଆମର ଯେଉଁ ରାଶି ନକ୍ଷତ୍ର ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିଥାଏ। ତାପରେ ସମ୍ପୂର୍ଣ୍ଣ ପୃଥିବୀ ଉପରେ ମଧ୍ୟ ସେଇ ଯେଉଁ ଗ୍ରହଣର ତା'ର ପ୍ରଭାବ ପଡ଼ିଥାଏ। ତେଣୁ ସମସ୍ତ ସଂସାର ଉପରେ ଏଇ ଯେଉଁ ଗ୍ରହଣର ବା ପରାଗର ପ୍ରଭାବ ପଡ଼ିଥାଏ। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଆମର ଭାରତରେ ଦୃଶ୍ୟମାନ ହେବା ସହିତ ଆମର ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ସମୟରେ ଏଇ ଗ୍ରହଣରେ ଆମର ହାଣ୍ଡି ଛାଡ଼ ବା ପାକ ନିଷେଧ ସୁନିଶ୍ଚିତ କରାଯିବ। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ, ମାନେ ଆମର ଯେଉଁ ହାଣ୍ଡି ଛାଡ଼ ହୁଏ ତାର ଗୋଟେ ନିୟମ ରହିଛି। ଆମର ଚନ୍ଦ୍ରଗ୍ରହଣ ଲାଗିଲେ ସେ 9 ଘଣ୍ଟା ପୂର୍ବରୁ ବା ମାନେ 3 ପ୍ରହର ପୂର୍ବରୁ ଆମର ହାଣ୍ଡି ଛାଡ଼ ହୁଏ ଏବଂ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଏ ଏବଂ ଏହି ସମୟକୁ ସୂତକ ସମୟ ବୋଲି କୁହାଯାଏ। ଯେହେତୁ ଏଇଟା ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ଆମର 9 ଘଣ୍ଟା ପୂର୍ବରୁ ବା ଯେଉଁ 3 ପ୍ରହର ପୂର୍ବରୁ ଆମର ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯିବ। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣରେ ସୂତକ ସମୟ ଏବଂ ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ ହେଉଛି କ'ଣ, କେତେବେଳେ ନା 7 ସେପ୍ଟେମ୍ବର 2025 ରବିବାର ଦିନ 12ଟା 57, ମାନେ ଦିନ 12ଟା 57 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1:25 ମିନିଟ୍ ପର୍ଯ୍ୟନ୍ତ ରହିବ। ମାନେ ଏଇଟା ହେଉଛି ଆମର କ'ଣ ନା ସୂତକ ସମୟ ବା ହାଣ୍ଡି ଛାଡ଼ ସମୟ। କ'ଣ ନା କେଉଁ ଦିନ ନା 7 ସେପ୍ଟେମ୍ବର 2025 ରବିବାର, ସେ ଦିନ 12ଟା 57 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1:25 ମିନିଟ୍ ପର୍ଯ୍ୟନ୍ତ ଆମର ସୂତକ ସମୟ, ଅର୍ଥାତ୍ ହାଣ୍ଡି ଛାଡ଼ ସମୟ। ତେଣୁ ଆମର 12ଟା 57 ଯେଉଁମାନଙ୍କର ସେଦିନ ମଧ୍ୟ ଆମର ଯେଉଁ ଆରମ୍ଭ ହେଉଛି, ଆମର ପିତୃପକ୍ଷ ଆରମ୍ଭ ହୋଇଯାଉଛି। ତେଣୁ ସେଇଦିନ ଯେଉଁମାନେ ଶ୍ରାଦ୍ଧ କର୍ମ କରିବେ, ସେମାନେ ଏଇ ଯେଉଁ 12ଟା ଦିନ, ଯେଉଁ ଦିନ 12ଟା 57 ପୂର୍ବରୁ ସେମାନେ ଶ୍ରାଦ୍ଧ କର୍ମ ସାରିଦେବା ଠିକ୍ ହେବ। ତେଣୁ ଏହି ସମୟ ମଧ୍ୟରେ ମାନେ ସମ୍ପୂର୍ଣ୍ଣ ରୂପେ ଦେବନୀତି କିମ୍ବା ଭୋଜନ କାର୍ଯ୍ୟ ଏବଂ ରନ୍ଧନ କାର୍ଯ୍ୟ ଏ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ତେଣୁ 7 ସେପ୍ଟେମ୍ବର ରବିବାର ଦିନ 12ଟା 57 ମିନିଟରୁ ଆପଣମାନେ ଯେଉଁ ପାକ ଅନ୍ନ ଯାହା ଖାଇବା କଥା ଖାଇନେବେ, ତାପରେ ଆପଣ ପାକ ଅନ୍ନ ଆଉ ଖାଇବେ ନାହିଁ ଏବଂ ସମସ୍ତ ଦେବନୀତି ସାରିବାକୁ ଚେଷ୍ଟା କରିବେ। ଏବଂ କିନ୍ତୁ ଦିନ 12ଟା 57 ପରେ ମାନେ କୌଣସି ଦେବନୀତି କରାଯିବ ନାହିଁ। ମନ୍ଦିରର କବାଟ ମଧ୍ୟ ବନ୍ଦ କରିଦେବା ପାଇଁ ମଧ୍ୟ ତା'ର ରହିଛି, ନିର୍ଦ୍ଦେଶ ରହିଛି। ତେଣୁ ଏ ଯେଉଁ ସୂତକ ସମୟ ମଧ୍ୟରେ ଆପଣ ଅନ୍ନ ରନ୍ଧନ କରିବେ ନାହିଁ, ସେଇଟା ବର୍ଜନୀୟ। ଏବଂ ଯେହେତୁ ଆମେ ଆମର ହିନ୍ଦୁ ସନାତନ ଧର୍ମର ଆମେ, ତେଣୁ ଏଇ ଯେଉଁ ଗ୍ରହଣର ସମସ୍ତ ନୀତି ନିୟମକୁ ପାଳନ କରିବା ଆମର ଉଚିତ, କାରଣ ଶାସ୍ତ୍ର ନିୟମକୁ ଆମେ ପାଳନ କରିବା ଆବଶ୍ୟକ। ସେଇ ଅନୁଯାୟୀ ଆମେ ଆମର ଯେଉଁ ସମସ୍ତ କାର୍ଯ୍ୟ ଆମେ କରୁ। ତେଣୁ ଗ୍ରହଣର ସୂତକ କାର୍ଯ୍ୟ ସରିବା ପରେ ଆପଣ କ'ଣ କରିବେ? ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଭଗବାନଙ୍କର ଦର୍ଶନ, ସନ୍ଧ୍ୟା ଆରତୀ, ପୂଜା ପାଠ ଏସବୁ କରିପାରିବେ, ଦେବନୀତି ଏସବୁ କରିପାରିବେ। ତେଣୁ ଏଇ ଯେଉଁ ସୂତକ କାଳରେ ଶିଶୁ, ଗର୍ଭବତୀ, ମାନେ ଶିଶୁ, ଗର୍ଭବତୀ, ରୋଗୀ, ବୃଦ୍ଧ ଏମାନଙ୍କ ପାଇଁ କିନ୍ତୁ ଏଇ ଯେଉଁ ସୂତକ ନିୟମ ପାଳନୀୟ ନୁହେଁ। ତେଣୁ ଏଇ ଗ୍ରହଣର ଯେଉଁ ସ୍ପର୍ଶ କରିବାର ସମୟ ଯଦି ଆମେ ଦେଖିବା, 7 ସେପ୍ଟେମ୍ବର 2025 ରବିବାର ଦିନ ରାତ୍ରି 9ଟା 57 ମିନିଟ୍ରୁ ଏଇ ଯେଉଁ ଗ୍ରହଣଟି ଆରମ୍ଭ ହେବ। ରାତ୍ରି ମାନେ ରବିବାର ଦିନ 7 ସେପ୍ଟେମ୍ବର 2025 ରବିବାର ଦିନ ରାତ୍ରି 9ଟା 57ରେ ଏଇ ଗ୍ରହଣ ଆରମ୍ଭ ହୋଇ ରାତ୍ରି 1:25 ପର୍ଯ୍ୟନ୍ତ ମାନେ ଏ ଗ୍ରହଣ ରହିବ। ମାନେ 1:25ରେ ଏ ଗ୍ରହଣ ସମାପନ ହେବ ବା ମୋକ୍ଷ ପ୍ରାପ୍ତି ହେବ। ଏବଂ ପୂର୍ଣ୍ଣଗ୍ରାସର ସମୟ ହେଉଛି କ'ଣ, କେତେବେଳେ ନା ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ହେବ 11ଟା 1 ମିନିଟ୍ରୁ। 11ଟା 1 ମିନିଟ୍ରୁ ଆରମ୍ଭ ହୋଇ ରାତ୍ର 11ଟା ମାନେ 42 ମିନିଟ୍ ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରହଣର ପୂର୍ଣ୍ଣଗ୍ରାସ ରହିବ। ଏବଂ ଗ୍ରହଣ ଗ୍ରାସର ସମାପ୍ତି ହେଉଛି କ'ଣ ନା ରାତ୍ରି 12ଟା 23 ମିନିଟ୍ରେ। କିନ୍ତୁ ଗ୍ରହଣ ମୋକ୍ଷର ମାନେ ସମାପ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ମୋକ୍ଷ ହେବ କେତେବେଳେ ନା 1:25, 1:26 କୁହାଯାଇଛି। 1:26ରେ ଏଇ ଯେଉଁ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ହେବ। ତେଣୁ ଗ୍ରହଣର ମୋଟ ସମୟ ସୀମା ଅବଧି ରହୁଛି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ତେଣୁ ଏଇ ଯେଉଁ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ମଧ୍ୟରେ ଗର୍ଭବତୀ ନାରୀମାନେ ସେମାନେ ପଦାକୁ ବାହାରିବା ମନା ଏବଂ ଗ୍ରହଣ ଦର୍ଶନ କରିବା ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ରହିଛି, ମନା ରହିଛି। ଏବଂ ଗର୍ଭବତୀ ନାରୀ ଯଦି ଗୋଟେ ନଡ଼ିଆକୁ, ଗୋଟେ ନାରିକଳ ହେଉଛି ଶ୍ରୀଫଳ, ତାକୁ ଯଦି ତାଙ୍କର କୋଳରେ ଧରି ସେ ଶୁଅନ୍ତି, ତାହେଲେ ଗର୍ଭଜନିତ କଷ୍ଟ ସେମାନଙ୍କର ହେବ ନାହିଁ ବୋଲି ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଆଉ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ତା'ର କୌଣସି କୁପ୍ରଭାବ ପଡ଼ିନଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ମତରେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ପ୍ରଭାବରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ତାଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ, ମାନେ ପରିବର୍ତ୍ତନ ହେବାକୁ ଯାଉଛି। ଯେହେତୁ ଏହା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆସିବ, ଏଇ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ତେଣୁ ଏହାର ସିଧାସଳଖ ପ୍ରଭାବ ଆମର 12ଟି ରାଶି ଉପରେ ମଧ୍ୟ ତାହା ପଡ଼ିବ। ତେଣୁ ଆମର ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିଙ୍କ ମଧ୍ୟରେ ଏଇ ଗ୍ରହଣର ଶୁଭ ଫଳ ମାନେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ ଆଉ କିଛି ବ୍ୟକ୍ତିଙ୍କର ରାଶିରେ ସେ ଆଉ କିଛି ରାଶିର ବ୍ୟକ୍ତିଙ୍କ ଠାରେ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ରହିଛି। ସେ ଯେଉଁ 12ଟି ରାଶି ମଧ୍ୟରୁ 8ଟି ରାଶି ଉପରେ କିନ୍ତୁ ଏଇ ଯେଉଁ ଗ୍ରହଣର ବହୁତ ଶୁଭ ଫଳ ପଡ଼ିବାକୁ ଯାଉଛି। ତେଣୁ ଚନ୍ଦ୍ରଗ୍ରହଣ ସେମାନଙ୍କ ପାଇଁ ଦେଖିବା ଅତ୍ୟନ୍ତ ଶୁଭ। ସେଇ ଯେଉଁ ରାଶି ଗୁଡ଼ିକ ହେଲା ମେଷ, ବୃଷ, ମିଥୁନ, ସିଂହ, କନ୍ୟା। ମାନେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଏଇ ଯେଉଁ ଗ୍ରହଣ ଦେଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ତେଣୁ ସେମାନେ ଏଇ ଗ୍ରହଣକୁ ଦର୍ଶନ କଲେ ସେମାନେ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ଆଉ ଯେଉଁ ରହିଲା ଚାରିଟି ରାଶି, ସେଇ ଯେଉଁ ଚାରିଟି ରାଶି ପାଇଁ କିନ୍ତୁ ଏଇ ଯେଉଁ ଗ୍ରହଣ ଦେଖିବା ଅଶୁଭ। ସେଇ ଯେଉଁ ଚାରିଟି ରାଶି ହେଉଛି କ'ଣ ନା କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି। ଏଇ ଯେଉଁ ଚାରିଟି ରାଶିର ବ୍ୟକ୍ତିମାନେ ସେମାନେ ଗ୍ରହଣ ଦେଖିଲେ ସେମାନଙ୍କ ପାଇଁ ଅଶୁଭ। ସେମାନେ କ'ଣ କରିବେ? ସେଦିନ ଶିବ ମହା ମାନେ ମହାମୃତ୍ୟୁ ଶିବଙ୍କର ମନ୍ତ୍ର ଜପ କରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତା, ଏଇ ଯେଉଁ ଶିବ ପଞ୍ଚା ମାନେ ଏ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ କିମ୍ବା ଓಂ ନମ ଶିବାୟ ଶିବ ଷଡ଼ାକ୍ଷର ମନ୍ତ୍ର ମଧ୍ୟ ଆପଣ ଜପ କରିବା ଆବଶ୍ୟକ। ତାପରେ ଆମେ ଆଲୋଚନା କରିବା ଯେ ଖୁଦୁରୁକୁଣୀ ଓଷା ସେଦିନ କିଭଳି ଭାବରେ କରିବେ। ଖୁଦୁରୁକୁଣୀ ଓଷାର ଯେଉଁ ଶେଷ ପାଳି ରହୁଛି ସେଦିନ, ତେଣୁ ଖୁଦୁରୁକୁଣୀ ଓଷାଟି ରାତିରେ କରାଯାଏ। ତେଣୁ କୁହାଯାଇଛି ଯେଉଁମାନେ କରିବେ ସେମାନେ ଦିନବେଳା ଏଇ ଯେଉଁ ଖୁଦୁରୁକୁଣୀ ଓଷାଟି କରିଦେବା ପାଇଁ ସେମାନଙ୍କ ପାଇଁ କୁହାଯାଇଛି ଯେ 12ଟା 57 ପୂର୍ବରୁ ଏଇ ଯେଉଁ ଖୁଦୁରୁକୁଣୀ ଓଷାଙ୍କର ତାର ପୂଜାଟି ସେମାନେ ସାରିଦେବା ଆବଶ୍ୟକ। ତାପରେ ଗର୍ଭବତୀ ନାରୀ ସେ ଗ୍ରହଣ ଲାଗିବା ସମୟରେ ସେମାନେ କୌଣସି ଜିନିଷକୁ କଟାକଟି ସେମାନେ କରିବେ ନାହିଁ, କପଡ଼ା ସିଲେଇ ଏସବୁ କାର୍ଯ୍ୟ ସେମାନେ କରିବେ ନାହିଁ। ଏହାର ଯେଉଁ କୁପ୍ରଭାବ ସେମାନଙ୍କର ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେଣୁ ଗର୍ଭବତୀ ନାରୀମାନେ ସେମାନେ ଏଇ ଦିନ ମଧ୍ୟ କଳା ବସ୍ତ୍ର ସେମାନେ ପରିଧାନ କରି ସେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଝରକା କବାଟ ଯେଉଁ ଗ୍ରହଣ ଲାଗିବା ସମୟରେ ଝରକା କବାଟ ବନ୍ଦ କରନ୍ତୁ। ଯଦି ଚନ୍ଦ୍ରଙ୍କର ଛାୟା ଗର୍ଭବତୀ ନାରୀ ଉପରେ ପଡ଼ିଯାଏ, ତାହେଲେ ସେଇ ଯେଉଁ ଗର୍ଭର ପ୍ରଥମ ଶିଶୁଙ୍କର ଯେଉଁ ଶାରୀରିକ ଦୋଷ ତାଙ୍କଠାରେ ଲାଗିଥାଏ। ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ମତରେ କେଉଁ କାର୍ଯ୍ୟକୁ ବାରଣ କରାଯାଇଛି ନା ଏହି ସମୟରେ ଖାଦ୍ୟ ତିଆରି କରିବା ଏ ଅଶୁଭ କୁହାଯାଏ। ତାର ଅଶୁଦ୍ଧ ପ୍ରଭାବ ଆମର ଶରୀର ଉପରେ ପଡ଼ିଥାଏ। ତାପରେ ଏହି ସମୟରେ ଖାଦ୍ୟ ମାନେ ପାକ ଖାଦ୍ୟ ଗ୍ରହଣ କରିବା ପାଇଁ ବାରଣ କରାଯାଇଛି, ଯାହାକି ରନ୍ଧା ଖାଦ୍ୟ ସେ ନିଷେଧ ରହିଛି। ତେଣୁ ଶୁଖିଲା ଖାଦ୍ୟ, ଫଳମୂଳ ଆପଣ ଖାଇପାରିବେ, କିନ୍ତୁ ପାକ ଖାଦ୍ୟ ଖାଇବେ ନାହିଁ। ଆଉ ଶୁଭ କାର୍ଯ୍ୟ କରିବା ଅନୁଚିତ, ଶୁଭ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ମଧ୍ୟ ନିଷେଧ। ଆଉ ଏହି ସମୟରେ ପୂଜା କରିବା ମଧ୍ୟ ନିଷେଧ। ତାପରେ ଯଦି ପୂଜା ଆପଣ କରିବେ, ତାହେଲେ ଆପଣଙ୍କ ମଧ୍ୟରେ ଦାରିଦ୍ରତା ଲାଗି ରହିବ। ଏବଂ ଠାକୁର ଏଇ ଦିନ ଆପଣ ଗ୍ରହଣ ଲାଗିବା ସମୟରେ ଠାକୁର ଘରକୁ ତାର କବାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ଏବଂ ଗ୍ରହଣ ଶେଷରେ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ଏଇ ଯେଉଁ ପିନ୍ଧିଥିବା ବସ୍ତ୍ରକୁ ମଧ୍ୟ ଧୋଇ ନେବା ଆବଶ୍ୟକ ଏବଂ ଘରକୁ ଆପଣ ଗଙ୍ଗାଜଳ ସିଞ୍ଚନ କରି ତାକୁ ପବିତ୍ର କରିବା ଆବଶ୍ୟକ ଯେଉଁ ଗ୍ରହଣ ଛାଡ଼ିବା ପରେ। ଏବଂ ଏହାପରେ ଆପଣ ଶୁଦ୍ଧ ମନରେ ଆପଣଙ୍କର ରନ୍ଧନ କାର୍ଯ୍ୟ ଆପଣ କରିପାରିବେ।
ଏବଂ ଏଇ ଗ୍ରହଣ ପରେ ଆପଣ ଦରିଦ୍ର ଲୋକଙ୍କୁ ଅର୍ଥଦାନ ଏବଂ ଭୋଜନ ଦାନ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳକର ବୋଲି ମଧ୍ୟ କୁହାଯାଇଛି। ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଭଗବାନଙ୍କର ନାମ ଜପ କରନ୍ତୁ, ମାଳା ଜପ କରନ୍ତୁ ଏବଂ ଗ୍ରହଣର ଖରାପ ପ୍ରଭାବ ସେ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଗ୍ରହଣ ସମୟରେ ମାନେ ସ୍ତ୍ରୀ ପୁରୁଷ ସଂଯୋଗ ବା ମୈଥୁନ କରିବା ଏ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହୁଥିବା ହେତୁ ଯେଉଁ ବିବାହିତ ପୁରୁଷ ଏବଂ ନାରୀମାନେ, ସେମାନେ ଶାରୀରିକ ସମ୍ପର୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବା ଆବଶ୍ୟକ। ଏବଂ ଗ୍ରହଣ ସମୟରେ ଆପଣ ଶୁଅନ୍ତୁ ନାହିଁ, ମାନେ ନ ଶୋଇକିରି ଆପଣ ବସିକିରି ଭଗବାନଙ୍କର ନାମ ଜପ କରନ୍ତୁ। ଏବଂ ଗ୍ରହଣ ସମୟରେ ଆପଣ ଗଛର ଡାଳ ଛିଣ୍ଡାନ୍ତୁ ନାହିଁ, ଗଛକୁ କାଟନ୍ତୁ ନାହିଁ କିମ୍ବା ଫୁଲ ଆପଣ ଛିଣ୍ଡାନ୍ତୁ ନାହିଁ। ଏବଂ ଗ୍ରହଣ ସମୟରେ ଯେତେବେଳେ ଗ୍ରହଣ ଲାଗୁଛି, ସେହି ସମୟରେ ଆପଣ କଳି କରନ୍ତୁ ନାହିଁ କିମ୍ବା କାହା ଉପରେ ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଏଇଟା ବହୁତ ଖରାପ ପ୍ରଭାବ ପଡ଼ିବ। ଆଉ ମାଙ୍ଗଳିକ କାର୍ଯ୍ୟ ତ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଅନୁଚିତ। ଶୁଭ କାର୍ଯ୍ୟ ଯଦି ଆପଣ କଲେ, ସେଇଟା ଅଶୁଭ ଫଳ ଆପଣ ପାଇବେ। ଏବଂ ଗ୍ରହଣ ସମୟରେ ତ ମାନେ କ'ଣ ହେଉଛି ନା, ଆପଣ ନଖ କେଶ ଏସବୁ ମଧ୍ୟ ଆପଣ କାଟନ୍ତୁ ନାହିଁ। ଏଇସବୁ ମାନେ ନିୟମ ରହିଛି ଗ୍ରହଣର। କିନ୍ତୁ ଏଇଗୁଡ଼ିକ ଯେଉଁ ଖାଦ୍ୟ ଖାଇବା ଉପରେ ବା ଶୋଇବା ଉପରେ, କିନ୍ତୁ ରୋଗୀ, ବୃଦ୍ଧ ଏବଂ ଗର୍ଭବତୀ ନାରୀ ଉପରେ ଏଇ ଯେଉଁ କଟକଣାଟି ଲାଗୁ କରାଯିବ ନାହିଁ। ତେଣୁ ଏଭଳି ଭାବରେ ଆପଣମାନେ ଜାଣିଲେ ଯେ 2025ରେ କିଭଳି ଭାବରେ ଏ ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଏବଂ ତା'ର ଯେଉଁ ପାକତ୍ୟାଗ ଏବଂ ବିଧି ନିଷେଧ ଏସବୁ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଦିବ୍ୟଶଙ୍ଖ ତୁଷାରାଭ୍ରାଂ କ୍ଷୀରଦର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ଭକ୍ତା ଶମ୍ଭୁର୍ମୁକୁଟଭୂଷଣଂ।